ଲକଡାଉନ ପରେ ବଢ଼ିପାରେ ଶିଶୁ ଚାଲାଣ। ଦଲାଲଙ୍କ ଶିକାର ହୋଇପାରନ୍ତି ନାବାଳିକା। ଆର୍ଥିକ ସଙ୍କଟର ସୁଯୋଗ ଅପେକ୍ଷାରେ ମଧ୍ୟସ୍ଥି। ଦେଶ ବାହାରକୁ ନେଇ ଦାମ ଲଗାଇବେ ଦଲାଲ। କରୋନା ବିପତ୍ତି ପରେ ରାଜ୍ୟରେ ଏଭଳି ସ୍ଥିତି ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ସେଥିପାଇଁ ଆୟୋଗ ପକ୍ଷରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବା ସହ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପ୍ରସ୍ତାବ ନମ୍ବର 1, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଭଳି ଉପାନ୍ତ ଅଞ୍ଚଳଗୁଡ଼ିକୁ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ପ୍ରସ୍ତାବ ନମ୍ବର 2, ସମ୍ବେଦନଶୀଳ ଅଞ୍ଚଳରେ ସରପଞ୍ଚ ଏବଂ ଏସ୍ଏଚ୍ଜି ମହିଳାଙ୍କୁ ନେଇ ଗଠନ ହୋଇଛି କମିଟି। ପ୍ରସ୍ତାବ ନମ୍ବର 3, ଦଲାଲଙ୍କ ଗତିବିଧି ଉପରେ ନଜର ରଖିଛି ଶିଶୁ ସୁରକ୍ଷା ଆୟୋଗ। ପ୍ରସ୍ତାବ ନମ୍ବର 4, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ସ୍ୱତନ୍ତ୍ର ହେଲ୍ପଲାଇନ୍ ସେଣ୍ଟର। ପ୍ରସ୍ତାବ ନମ୍ବର 5, ଶିଶୁ ସୁରକ୍ଷା ୟୁନିଟ୍ ସହ ପୋଲିସ, ଆରପିଏଫ୍ ଏବଂ ଏନ୍ଜିଓ ସଜାଗ ରହିବେ। ପ୍ରସ୍ତାବ ନମ୍ବର 6, ଗ୍ରାମାଞ୍ଚଳରେ କମ୍ୟୁନିଟି, ସ୍କୁଲ, ଅଭିଭାବକ ଏବଂ ପଞ୍ଚାୟତରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏସବୁ ପ୍ରସ୍ତାବ ଉପରେ କେନ୍ଦ୍ରୀୟ ଆୟୋଗଙ୍କ ମୋହର ପରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ।
ଆମେ ଗୋଟେ ପ୍ଲାନିଂ ମଧ୍ୟ କରାଯାଉଛି କେମିତି ଏଇସବୁ ଘଟଣାକୁ ରୋକାଯାଇପାରିବ। ଯେଉଁ ଟ୍ରାଫିକିଂ ଯେଉଁ କରାଯାଉଛି, ଆମର ଯେହେତୁ ଓଡ଼ିଶା ଗୋଟେ ସୋର୍ସ ଷ୍ଟେଟ୍ ଭାବରେ ଇଜି ଅର୍ଣ୍ଣିଂ ପାଇଁ ମଧ୍ୟ ସମସ୍ତେ ବ୍ୟସ୍ତ ବି ହୁଅନ୍ତି। ଆମେ କେମିତି ସେଇ ଷ୍ଟାଟସ୍ ମେଣ୍ଟେନ୍ କରିବୁ, ସେଇଟା ମଧ୍ୟ ଗୋଟେ ସୁବିଧା ହୁଏ ଯେ ସେମାନଙ୍କୁ ନେଇଯିବା ପାଇଁ ବାହାରକୁ।
ଲକଡାଉନ ସମୟରେ ପ୍ରବାସୀ ଶ୍ରମିକମାନେ ଘରେ ରହିଛନ୍ତି। ସ୍ୱାଭାବିକ ସ୍ଥିତି ପରେ ଅର୍ଥାଭାବ ଦେଖାଦେବ। ଏହି ସମୟରେ ଗାଁ ଗାଁରୁ ନାବାଳିକାମାନେ ଟଙ୍କା ରୋଜଗାର ପାଇଁ ଦଲାଲଙ୍କ ଦ୍ୱାରା ବାହାର ରାଜ୍ୟକୁ ଚାଲିଯିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ସଂସ୍ଥା ଶିଶୁ ସୁରକ୍ଷା ଅଧିକାର ଆୟୋଗଙ୍କ ସହ ମିଶି ଘଟଣା ଉପରେ ନଜର ରଖିବେ।
ଅଞ୍ଚଳରେ ଯେଉଁମାନେ କି ଟ୍ରାଡିସନାଲି ଯେଉଁମାନେ ଚାଲାଣ କରନ୍ତି, ସେମାନଙ୍କ ଉପରେ ବି ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଗାଁରେ ଆମର ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛି ପଞ୍ଚାୟତ ସ୍ତରରେ, ସେମାନଙ୍କର କାପାସିଟି ବିଲ୍ଡିଂ କରିବାକୁ ପଡ଼ିବ। ସେମାନଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ ଯେ ସେମାନେ ଏଭଳିଆ ଚାଲାଣକୁ ରୋକିପାରିବେ।
ଲକଡାଉନ ପରେ ଯେଉଁମାନେ ରାଜ୍ୟ ବାହାରକୁ ଯିବେ, ସମସ୍ତଙ୍କର ନାମ ପଞ୍ଜୀକରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଯଦି କେହି ଦଲାଲ ବେଆଇନ ଭାବେ ଶିଶୁ ଚାଲାଣ କରୁଥାଏ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଶିଶୁମାନଙ୍କୁ ଉଦ୍ଧାର କରି ତାର ଆର୍ଥିକ ସ୍ଥିତି ସୁଧୁରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଆୟୋଗ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।